କେଉଁଦିନ ପାଳିବେ ସରସ୍ୱତୀ ପୂଜା? 2 ନା 3 ତାରିଖରେ ପାଳିବେ, ଦେଖାଦେଲାଣି ଦ୍ୱନ୍ଦ୍ୱ। ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ଆକଳନ। ଆଗକୁ ଆସୁଛି ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାରା ଦେଶରେ ଲୋକେ ପାଳନ କରିବାକୁ ଯାଉଛନ୍ତି ମାଙ୍କର ପୂଜାର୍ଚ୍ଚନା। ମାଙ୍କ ପୂଜାର୍ଚ୍ଚନା ପ୍ରତିବର୍ଷ ଫେବୃଆରୀ ମାସ ଶ୍ରୀପଞ୍ଚମୀରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଦ୍ୱନ୍ଦ୍ୱରେ ରହିଛନ୍ତି ଲୋକେ। ତେବେ କ୍ୟାଲେଣ୍ଡରରେ ରହିଛି ଭିନ୍ନ ଭିନ୍ନ ତଥ୍ୟ ସହ ଭିନ୍ନ ଭିନ୍ନ ସମୟ। ତେବେ ଲୋକେ କେଉଁ ସମୟକୁ ନେଇ କରିବେ ମାଙ୍କର ପୂଜାର୍ଚ୍ଚନା, ସେଥିରେ ଆସିଛି ଦ୍ୱନ୍ଦ୍ୱ। କେଉଁଥିରେ 2 ତାରିଖରେ ଶ୍ରୀପଞ୍ଚମୀ ଉଲ୍ଲେଖ ତ କେଉଁଥିରେ 3 ତାରିଖ ସକାଳ 9ଟା 24 ପର୍ଯ୍ୟନ୍ତ ରହିଛି ଶ୍ରୀପଞ୍ଚମୀ। ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଫେବୃଆରୀ 2 ତାରିଖ ଚତୁର୍ଥୀରେ ହେବ ନା 3 ତାରିଖ ପଞ୍ଚମୀରେ ହେବ, ଏହାକୁ ନେଇ ଦ୍ୱନ୍ଦ୍ୱ ଚାଲିଛି। ସରସ୍ୱତୀ ପୂଜା ପାଳନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଆସନ୍ତା ମାସ 2 ନା 3 ତାରିଖ କେଉଁଦିନ ସରସ୍ୱତୀ ପୂଜା ପାଳନ ହେବା ଉଚିତ, ତାକୁ ନେଇ ପ୍ରଶ୍ନ ଉଠିଛି। ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ଆକଳନ ରହିଥିବା ହେତୁ ଏଭଳି ସ୍ଥିତି ଉପୁଜିଛି। କେତେକ ପାଞ୍ଜିରେ 2 ତାରିଖ ରବିବାରରେ ପୂଜା ହେବ ବୋଲି ଲେଖିଥିବା ବେଳେ ଆଉ କେତେକ ପାଞ୍ଜି 3 ତାରିଖ ସୋମବାର ସକାଳୁ ପଞ୍ଚମୀ ଥିବାରୁ ସେହିଦିନ ପୂଜା ହେବ ବୋଲି ଲେଖିଛନ୍ତି। ପୂର୍ବରୁ ମଧ୍ୟ ପର୍ବ ପାଳନକୁ ନେଇ ଏଭଳି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ତେବେ ମନ୍ଦିର ପୂଜକଙ୍କୁ ବୁଝି ପୂଜାର୍ଚ୍ଚନା କରିବାକୁ କିଛି ବିଜ୍ଞ ବ୍ୟକ୍ତି ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।